ପୁରୁଷ ହକି ବିଶ୍ୱକପ୍ରେ ପାକିସ୍ତାନକୁ ହରାଇବା ସହ ବିଶ୍ୱକପ୍ର ବାହାର ରାସ୍ତା ଦେଖାଇଛି ଭାରତ। ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 5-3 ଗୋଲରେ ହରାଇଛି ଭାରତ। ଭାରତୀୟ ଟିମ୍ ଆରମ୍ଭରୁ ହିଁ ନିଜର ଦବଦବା ଦେଖାଇଥିଲା। ଘନ ଘନ ଆକ୍ରମଣ ଦ୍ୱାରା ପାକିସ୍ତାନକୁ ଅସ୍ଥିର କରିଥିଲେ ଭାରତୀୟ ଖେଳାଳି। ପ୍ରଥମ କ୍ୱାର୍ଟରର 5 ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଅଧିନାୟକ ହରମନପ୍ରୀତ ଭାରତକୁ 1-0ରେ ଆଗୁଆ କରିଦେଇଥିଲେ। ସେପରି ପରେ ଅଭିଷେକ ଗୋଟିଏ ଗୋଲ ଦେଇଥିଲେ। 21ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରରୁ ହରମନପ୍ରୀତ ସିଂ ପୁଣି ଏକ ଗୋଲ ଦେଇ ଭାରତକୁ 3-0ରେ ଆଗୁଆ କରିଦେଇଥିଲେ। ତେବେ 22ତମ ମିନିଟ୍ରେ ପାକିସ୍ତାନ ପାଇଁ ପ୍ରଥମ ଗୋଲ ଦେଇଥିଲେ ହନାନ ସାହିଦ। ସେପରି ଅଭିଷେକ ଭାରତ ପାଇଁ ଚତୁର୍ଥ ଗୋଲ କରିଥିଲେ। କିଛି ସେକେଣ୍ଡ ମଧ୍ୟରେ ପାକିସ୍ତାନର ସୁଫିୟାନ ଖାନ ପେନାଲ୍ଟି କର୍ଣ୍ଣରରୁ ଆଉ ଏକ ଗୋଲ କରି ସ୍ଥିତିକୁ 4-2 କରିଦେଇଥିଲେ। 35ତମ ମିନିଟ୍ରେ ପେନାଲ୍ଟି ଷ୍ଟ୍ରୋକକୁ ଭାରତର ହାର୍ଦ୍ଦିକ ସିଂ ଗୋଲରେ ପରିଣତ କରିଥିଲେ। ମ୍ୟାଚ୍ର 46ତମ ମିନିଟ୍ରେ ପାକିସ୍ତାନ ତୃତୀୟ ଗୋଲ କରିଥିଲା। ଶେଷରେ ଭାରତ 5-3ରେ ପାକିସ୍ତାନକୁ ହରାଇ ବିଶ୍ୱକପ୍ର ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଥିଲା। ଗ୍ରୁପ୍ ଡିରୁ ପ୍ରଥମ ଟିମ୍ ଭାବେ ଇଂଲଣ୍ଡ ପରବର୍ତ୍ତୀ ରାଉଣ୍ଡକୁ ଯାଇଥିଲା। ଏହି ଗ୍ରୁପ୍ରେ ଥିବା ପାକିସ୍ତାନ କ୍ରମାଗତ ଦ୍ୱିତୀୟ ପରାଜୟ ସହ ଚଳିତ ହକି ବିଶ୍ୱକପରୁ ବିଦାୟ ନେଇଛି।